ଜଳ ସମ୍ପଦ ବିଭାଗର ଖାମଖିଆଲି। ଯାଜପୁର ପାଣିକୋଇଲି ମୁଖ୍ୟ ରାସ୍ତାରେ ଚାଲିଛି ପାଣି। ରାସ୍ତା ପାର୍ଶ୍ୱ ମୁଖ୍ୟ କେନାଲ ବୁଡ଼ି ପାଣି ଚାଲିଛି। ଉପର ମୁଣ୍ଡ ଗେଟ୍ ଖୋଲା ଥିବା ବେଳେ ତଳ ମୁଣ୍ଡ ଗେଟ୍ ବନ୍ଦ ଯୋଗୁଁ ବନ୍ଧ ବୁଡ଼ି ପାଣି ରାସ୍ତାରେ ଚାଲୁଛି। ଗତକାଲି ରାତିରେ ଯାଜପୁର ମୁଖ୍ୟ କେନାଲରେ ହଠାତ୍ ପାଣି ଆସିବା ଦ୍ୱାରା କିଆନାଳୀକୂଳ କେନାଲ ଗେଟ୍ ଉଠା ନଯାଇଥିବାରୁ କେନାଲ ବନ୍ଧ ବୁଡ଼ି ପାଣି ଚାଲିଛି। ଗୋଟିଏ ଗୋଟିଏ ଜାଗାରେ ବନ୍ଧ ଖାଇଯାଇଥିବା ଦେଖିବାକୁ ମିଳିଛି।
ରାତି 4ଟାରେ ପାଣି ସବୁ ଆମ ଘର ଡାକିଲେ, ପାଣି ସୁସା ହେଇକି ମାଡ଼ିଲା। ଦେଖିଲ କେନାଲ ବୁଡ଼ିକି ପାଣି ଆସିଲା। ତା ଭିତରେ ଗେଟ୍ ଗୁଡ଼ା ଖୋଲି ନଥିଲେ, ପାଣି ଗୁଡ଼ା ଅଚାନକ ପଳେଇ ଆସିଲା। ଇଆ ହେଲା। ତା ଭିତରେ ରାତି 4ଟାରୁ ସବୁ ଡକାଡକି ହେଇକି ଯାଇକି ଗେଟ୍ ଫେଟ୍ ଖୋଲିଲେ। ଆଉ ଅସୁବିଧା ତାଡ଼ି ମାଡ଼ି ହେଇଯାଇଛି। ବନ୍ଧଟା ଆଉ ଟିକେ ଉଚ୍ଚା କରୁନାହାନ୍ତି। ଏପଟଟା ଖାଲ ପାଇଁ ପାଣିଟା ଏପଟ ଛକରୁ ମାନେ ଏ ସାହି ପର୍ଯ୍ୟନ୍ତ ଟୋଟାଲ ମାନେ ଖାଲ ହେଇଛି ବନ୍ଧଟା, ଯାହାଫଳରେ ହେଉଛି ପାଣି ବୁଡ଼ିକି ଆସୁଛି ଏପଟକୁ। ଆଉ ବାଲି ଫାଲି ପକା ହେଇନି, ବାଲି ପକା ହେଇନି। ଦୋକାନ ପାଣି ଫାଣି ପଶିଯାଇଛି। ଏଇ ଯେଉଁ ବାଲି ଆମ ଘର ପାଇଁ ରଖିଥିଲୁ, ଏଠି ବାଲି ଫାଲି ସବୁ ଧୋଇ ଯାଇଛି। ଗଡ଼ାଣି ଆମ ରାସ୍ତା ଫାସ୍ତା ସବୁ ତାଡ଼ି ମାଡ଼ି ଯାଇଛି, ବନ୍ଧ ବି ତାଡ଼ି ମାଡ଼ି ହେଇଯାଇଛି। ରାତିରେ ଶୋଇଲା ଅବସ୍ଥାରେ ପା। ଆଉ ରାତି ବେଶୀ ହେଇଥିଲେ ଆଉ ଶୀତ ଦିନ ଉଠି ପାରିଥାନ୍ତେ ଲୋକ ନା ଜାଣିପାରିଥାନ୍ତେ।
ଜଳସମ୍ପଦ ବିଭାଗ ଯନ୍ତ୍ରୀମାନଙ୍କର ବେପରୁଆ ନୀତିକୁ ବୁଡ଼ି ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।